24 ନିର୍ବାଚନ ପାଇଁ ବିଜେପି ଏବଂ ବିଜେଡିର ନାରା। ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ପ୍ରସଙ୍ଗ କରି ଲଢ଼େଇ କରୁଛି ବିଜେପି। ସେପଟେ ବିକାଶରେ ବାଧା ସୃଷ୍ଟି କରୁଥିବା କହି ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଅମିତ ଶାହା କହିଥିଲେ, 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ ରାଜ୍ୟ। ଏବେ ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ କେଉଁ ସବୁ ପ୍ରସଙ୍ଗକୁ ଆଧାର କରି ଏହି ଦୁଇ ଦଳ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି ଆଉ ନିର୍ବାଚନ ମଇଦାନକୁ ଯାଉଛନ୍ତି। ଏ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। ଗୋଟିଏ ପଟେ ବିଜେପି ରହିଛି, ଭାରତୀୟ ଜନତା ପାର୍ଟି, ଯିଏକି ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ପ୍ରସଙ୍ଗ କରୁଛି। ଓଡ଼ିଆ ଭାଷାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଉକ୍ତି ରଖିଛନ୍ତି ଏବଂ ନିଜର ଯେଉଁ ଆଭିମୁଖ୍ୟ ରହିଛି ତାକୁ ରଖିଛନ୍ତି। ସେପଟେ ବିଜେଡି ବା ବିଜୁ ଜନତା ଦଳ, ଯିଏକି ବିଗତ ଅନେକ ବର୍ଷ ଧରି, ପାଖାପାଖି 24 ବର୍ଷ ଧରି ରାଜ୍ୟରେ ଶାସନ ଭାର ସମ୍ଭାଳିଛି, ସେମାନଙ୍କର ଉକ୍ତି ହେଉଛି ବିକାଶରେ ବିରୋଧୀ ବାଧା ସାଜୁଛନ୍ତି। ଆଉ ବିକାଶ କରିବା କ୍ଷେତ୍ରରେ ଯେତେବେଳେ ବିକାଶର କଥା ଆସୁଛି, ସେତେବେଳେ ବିରୋଧୀମାନେ ରାଜ୍ୟର ବିକାଶରେ କଣ୍ଟା ହେଉଛନ୍ତି। ଏକଥା ମଧ୍ୟ ବିଜେଡି ଏହି ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ପ୍ରଚାର କରୁଛି ଏବଂ ଅନେକ ସମୟରେ ବିରୋଧୀଙ୍କୁ ଏଇଭଳି ଭାବରେ କଟାକ୍ଷ ଏବଂ ବିରୋଧୀଙ୍କ ଉପରେ ବର୍ଷିବାର ଅନେକ ଚିତ୍ର ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, 5 ବର୍ଷ ସୁଯୋଗ ଦେଲେ ରାଜ୍ୟ ଏକ ନମ୍ବର ହେବ। ଅମିତ ଶାହା ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ ଏବଂ ଅମିତ ଶାହା ନିର୍ବାଚନ ପ୍ରଚାର କରିବା ସମୟରେ ଯେତେବେଳେ ଜନସଭାକୁ ସମ୍ବୋଧିତ କରିଥିଲେ, ଠିକ୍ ସେହି ସମୟରେ କହିଥିଲେ ଯେ 5 ବର୍ଷ ସୁଯୋଗ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ହିଞ୍ଜିଳି ଆସନରୁ ନିଜ ପ୍ରଚାର ଆରମ୍ଭ କରିଥିଲେ, ଠିକ୍ ସେତିକି ବେଳେ 2036 ସୁଦ୍ଧା ବିକଶିତ ଓଡ଼ିଶାର କଥା କହିଥିଲେ। ଇଏ ହେଉଛି ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋଙ୍କର ଉକ୍ତି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର କଥା କହୁଛି, ଅର୍ଥାତ୍ କେନ୍ଦ୍ରରେ ଭାଜପାର ସରକାର ରହିଛି ଏବଂ ଅନ୍ୟପଟେ ରାଜ୍ୟରେ ମଧ୍ୟ ବିଜେପି ସରକାର ଯଦି ଆସିବ, ତାହେଲେ ଡବଲ ଇଞ୍ଜିନର ବିକାଶ ସେଭଳି ଭାବରେ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜେପିର ନେତା ଏବଂ ବଡ଼ ବଡ଼ କେନ୍ଦ୍ରୀୟ ନେତା ଯେଉଁମାନେ ପ୍ରଚାର କରିବାକୁ ଆସୁଛନ୍ତି। ଅନ୍ୟପଟେ ନବୀନ ଇଞ୍ଜିନ ରହିଛି, ଯିଏକି ଏହି ଡବଲ ଇଞ୍ଜିନକୁ ଟକ୍କର ଦେଉଛି। ନବୀନ ପଟ୍ଟନାୟକଙ୍କ ନାଁକୁ ଆଧାର କରି ବିଜୁ ଜନତା ଦଳ ଆଗେଇ ଚାଲିଛି ଏବଂ ନବୀନ ଇଞ୍ଜିନ କାମ କରିବ ବୋଲି ସେମାନଙ୍କର ଦୃଢ଼ୋକ୍ତି ରହିଛନ୍ତି। ଯଦି ଷ୍ଟାର କ୍ୟାମ୍ପେନର ତାଲିକା ଦେଖିବେ, ସେଥିରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁ ସର୍ବପ୍ରଥମେ ରହିଛି, ଦଳର ଷ୍ଟାର କ୍ୟାମ୍ପେନର ସିଏ। ଆଉ ନବୀନ ଇଞ୍ଜିନ ଓଡ଼ିଶାରେ କାମ କରେ ବୋଲି ସମସ୍ତଙ୍କର ବା ବିଜେଡିର ନେତାଙ୍କର ସବୁବେଳେ ପ୍ରତିକ୍ରିୟା ଆସେ ଯେ ଓଡ଼ିଶାରେ ନବୀନ ଇଞ୍ଜିନ କାମ କରେ। ଯେତେବେଳେ କି କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟ ବିଜେପିର ଦୃଢ଼ ଆଭିମୁଖ୍ୟ ହେଉଛି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସୁ, ଅର୍ଥାତ୍ କେନ୍ଦ୍ରରେ ଭାଜପା ରହିଥିବା ବେଳେ ବିଜେପି ରାଜ୍ୟରେ ମଧ୍ୟ ଶାସନ ଭାର ସମ୍ଭାଳିବ। ଏନେଇ ଡବଲ ଇଞ୍ଜିନକୁ ସବୁବେଳେ ପ୍ରଶ୍ରୟ ଦିଆଯାଇଥାଏ। ଆସିବା ପରବର୍ତ୍ତୀ ପ୍ରସଙ୍ଗକୁ ଯେ କେମିତି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ତାକୁ ଆଧାର କରି ନିଜ ନିର୍ବାଚନ ପ୍ରଚାର ସମୟରେ ଅନେକ ସମୟରେ କହୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ଏମିତିକି ରାଜ୍ୟ ନେତୃତ୍ୱ ମଧ୍ୟ। କିନ୍ତୁ ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେମିତି ଲୋକମାନେ ଉପକୃତ ହେଉଛନ୍ତି, ଚିକିତ୍ସା ସେବା ପାଇପାରୁଛନ୍ତି, ସୁବିଧା ପାଇପାରୁଛନ୍ତି, ଗରିବ ଲୋକମାନେ କେମିତି ଏହାର ଲାଭ ପାଇପାରୁଛନ୍ତି, ତାକୁ ଆଧାର କରି ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଅଧିକ ପ୍ରଶ୍ରୟ ଦେଇ ଆସିଛି ବିଜୁ ଜନତା ଦଳ। ତେବେ ଇଏ ଆୟୁଷ୍ମାନ ଭାରତ ଯୋଜନା କଥା କହୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କୁ ଉପକାର ବା ଉପକୃତ କରୁଛି ବୋଲି ବିଜୁ ଜନତା ଦଳର ନେତା କହୁଥିବା ବେଳେ ଭାରତୀୟ ଜନତା ପାର୍ଟିର ନେତା ଆୟୁଷ୍ମାନ ଭାରତର କଥା ଉଠାଇଥାନ୍ତି। ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାନ୍ତୁ ଯେ ରୂପାନ୍ତରୀକରଣକୁ ପ୍ରଶ୍ନ। ଅନେକ ଗୁଡ଼ିଏ ରୂପାନ୍ତରଣର କଥା ବା ବିକାଶର କଥା କୁହାଯାଉଥିବା ବେଳେ ପ୍ରକୃତରେ ସେ କାମ ହେଇଛି ନା ନାହିଁ, ତାର ବାସ୍ତବତା କେତେ, ରୂପାନ୍ତରୀକରଣର ବାସ୍ତବତାକୁ ନେଇ ସବୁବେଳେ ବିଜେପି ବା ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ପ୍ରଶ୍ନ ବାଣରେ ଘେରିଛି। ଭାରତୀୟ ଜନତା ପାର୍ଟିର ନେତା ସବୁବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସେଭଳି ଢଙ୍ଗରେ ବିଜୁ ଜନତା ଦଳର ନେତା ଏବଂ ଦଳର ସୁପ୍ରିମୋ ବିଜୁ ଏକ୍ସପ୍ରେସ we ସହିତ ଜାତୀୟ ରାଜପଥର ତୁଳନା କରୁଛନ୍ତି। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଅନେକ ସମୟରେ ଆପଣ ଦେଖିବେ ଯେ ଜାତୀୟ ରାଜପଥରେ ଦୁର୍ଘଟଣାର ସଂଖ୍ୟା କିମ୍ବା ଜାତୀୟ ରାଜପଥରେ କାମର ବିଳମ୍ବ, ନିର୍ମାଣରେ ବିଳମ୍ବ, ଏ ତମାମ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଘେରିଥାନ୍ତି। ତ ତାକୁ ଆଧାର କରି ବିଜୁ ଏକ୍ସପ୍ରେସ we ସହିତ ତାକୁ ତୁଳନା କରାଯାଇଛି ଯେ କେମିତି ପାଖାପାଖି 600ରୁ ଅଧିକ କିଲୋମିଟରର ଏହି ବିଜୁ ଏକ୍ସପ୍ରେସ we ଜାତୀୟ ରାଜପଥ ଠାରୁ ଭିନ୍ନ, ତାକୁ ନେଇ ମଧ୍ୟ ଗୋଟିଏ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାନ୍ତୁ ଯେ କେମିତି ଦୁର୍ନୀତିକୁ ପ୍ରଶ୍ନ କରୁଛନ୍ତି ବା ଦୁର୍ନୀତି ନେଇ ରାଜ୍ୟ ସରକାରକୁ ଘେରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ଅନ୍ୟପଟେ 5T ରୂପାନ୍ତରଣର କଥା କହୁଛି ବିଜୁ ଜନତା ଦଳ। 5T ଅର୍ଥାତ୍ ଆପଣ ଜାଣିଥିବେ, କିଛି ସମୟ ହେଲାଣି ଇଏ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ସ୍ୱଚ୍ଛତା ଆଣିବା କଥା, ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ଟାଇମ୍ କଥା କୁହାଯାଉଛି ଏବଂ ଏଇ 5T ଅଧୀନରେ ବିଭିନ୍ନ ବିଭାଗର ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ କାମ କରାଯାଉଛି, ଯାହାକୁ ଆଧାର କରି 5T ରୂପାନ୍ତରଣକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଦେଉଛନ୍ତି ମଧ୍ୟ। ତ ଏଇ ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି ଏବଂ ଯେତେବେଳେ ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି ଆଉ ନିର୍ବାଚନର ସମୟ ରହିଛି, ଏସବୁ ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ପ୍ରଚାରରେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପର ଧାରା ଜାରି ରହିବା ବେଶ ସ୍ୱାଭାବିକ। କୁହାଯାଇପାରେ ଯେ ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ନିଜର ଅଭିଭାଷଣ ରଖୁଛନ୍ତି ଗୋଟିଏ ପଟେ ବିଜେଡିର ନେତା କିମ୍ବା ବିଜେପିର ନେତା, ସେତେବେଳେ ଉଭୟ ପରସ୍ପରକୁ ଆକ୍ରମଣ ଆଉ ପ୍ରତି ଆକ୍ରମଣ କରିବାକୁ ଯାଇ କିଛି ଏଇଭଳି ପ୍ରସଙ୍ଗକୁ ଆଧାର କରି ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି, ବିକାଶର, ଦୁର୍ନୀତିର କଥା କହୁଛନ୍ତି, ଭାଷା ଅସ୍ମିତାର କଥା ସାମ୍ନାକୁ ଆସୁଛି ଏବଂ ବିକଶିତ ଓଡ଼ିଶାର କଥା ମଧ୍ୟ ଆସୁଛି। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଦେଖୁଥିବେ କିଛି ସମୟ ଭିତରେ ଯେଉଁ ସବୁ ପ୍ରସଙ୍ଗ ବାବଦରେ ଆମେ ଆଲୋଚନା କରୁଥିଲୁ ବା ଦର୍ଶକଙ୍କ ନିକଟରେ ରଖୁଥିଲୁ ଯେ କେମିତି ଉଭୟ ଦଳ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ନିଜ ନିର୍ବାଚନ ପ୍ରଚାର କରୁଛନ୍ତି, ଏସବୁ ପ୍ରସଙ୍ଗକୁ ନେଇ ଆପଣଙ୍କର ମତାମତ କଣ ରହିବ, କଣ ଆପଣ ବିଶ୍ଳେଷଣ କରିବେ?
ନାଇଁ, ଦେଖନ୍ତୁ, ଯଦି ଏଇ ଦୁଇ ଦଳ ପରସ୍ପରକୁ ଯାହା ଆକ୍ଷେପ କରୁଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଧରଣର ଆକ୍ଷେପ ନୁହଁ। ଏଇଟା ଗୋଟେ ବହୁତ ସରକାରଙ୍କୁ ଅନ୍ୟ ରାଜ୍ୟରେ ବିଜେପି ଯେତେବେଳେ ଯାଉଛି, ସେତେବେଳେ ଯେ ଅଣ ବିଜେପି ସରକାର ଅଛି ତାକୁ ଯେଉଁ ଭଳିଆ ଆକ୍ଷେପ କରୁଛନ୍ତି, ମୁଁ ଭାବୁଛି ସେଠି କରୁନାହାନ୍ତି। ଓଡ଼ିଶାରେ କେବଳ ସେମାନେ କହୁଛନ୍ତି, ଯେଉଁଟା ବଡ଼ କଥା ସେମାନେ ଉଠେଇଛନ୍ତି, କାଲି ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଓଡ଼ିଆ ଭାଷା ଓ ଅସ୍ମିତା ଏଇ ବିପଦରେ ପଡ଼ିଛି, ଓଡ଼ିଆ ଗୌରବ ବିପଦରେ ପଡ଼ିଛି। ଏମାନଙ୍କର ଏକମାତ୍ର ଯାହା କହୁଛନ୍ତି ତାର ଅସଲ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ଭି.କେ. ପାଣ୍ଡିଆନ ଚାକିରି ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେଲା ପରେ ବସ୍ତୁତଃ ଗୋଟାଏ ପବ୍ଲିକରେ ଇମ୍ପ୍ରେସନ୍ ହେଇଛି ଯେ ସିଏ ବୋଧେ ନବୀନ ପଟ୍ଟନାୟକଙ୍କର ଏଜିଂ ଲିଡରସିପ୍ରେ ସିଏ ଗୋଟେ ସକ୍ସେସର ଭାବରେ ଆସୁଛନ୍ତି, ଏଇ ଧାରଣା ହେଇଛି। ଯଦିଓ ସେ ନିର୍ବାଚନ ଲଢ଼ୁନାହାନ୍ତି, କିନ୍ତୁ ଷ୍ଟାର ପ୍ରଚାରକରେ ଅଛନ୍ତି। ଆକୁ ହିଁ ନେଇକି ଏମାନେ କଥା କହୁଛନ୍ତି, ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। କିନ୍ତୁ ସେମାନେ ଜାଣିବା ଦରକାର ଏଇ ପ୍ରସଙ୍ଗଟା, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଗୋଟେ ଆଞ୍ଚଳିକ ଦଳ ବଞ୍ଚିଛି, ଏତେ ଦିନ ଭୋଟ ପାଉଛି, ସେ କେବଳ ରାଜ୍ୟବାସୀ ବାରବାର ଭୋଟ ଦେଉଛନ୍ତି, କାରଣ ଏଇଟା ଗୋଟେ ରାଜ୍ୟର ଦଳ ବୋଲି ଲୋକ ଭାବୁଛନ୍ତି। କାହିଁକିନା ଆମେ ଦିଲ୍ଲୀ ନାହିଁ, ଆମର ରାଜ୍ୟର ଦଳକୁ ଆମେ ଭୋଟ ଦେଉଛୁ। ତେଣୁ ତା ବିରୁଦ୍ଧରେ ଓଡ଼ିଆ ଭାଷା ବା ଅସ୍ମିତାର କଥା ଉଠେଇବା ଏବଂ କେବଳ ପାଣ୍ଡିଆନକୁ ଲକ୍ଷ୍ୟ କରି ଉଠିବା ଫଳରେ ଏଇଟା ଲୋକମାନଙ୍କ ଭିତରେ କେତେ ପ୍ରଭାବ ପକାଇବ। ମୁଁ ଜାଣିଛି ଗାଁ ଗହଳିରେ ଅସ୍ମିତା କ'ଣ ଲୋକ ବୁଝିବେନି, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ବୁଝିବେ। ନିକଟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା, ଆପଣ ଜାଣିଛନ୍ତି, ଓଡ଼ିଶାରେ ଓଡ଼ିଶା ସରକାର କରିଥିଲେ। ସାରା ଦେଶ ବିଦେଶରୁ ବହୁ ଓଡ଼ିଆ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କଥା ହେଉଛି ଏଇ ପ୍ରସଙ୍ଗଟା କାହିଁକି ନିଆଯାଇଛି? ଏଇ ପ୍ରସଙ୍ଗକୁ ବିଜେପି ମଧ୍ୟ ନେଉଛି, କାଲି ମଧ୍ୟ ଯେ ଦେଖିବେ ମଧ୍ୟ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀ ଯିବା ସତଭାମାପୁର, ଏଇଟାକୁ ପରୋକ୍ଷରେ ମଧ୍ୟ ସେ ଏଇ କଥାଟାକୁ ନେଉଛନ୍ତି। ଏଇ କଥା ନେବାର ଏକମାତ୍ର କହୁଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ୁନାହାନ୍ତି ଏବଂ ତାଙ୍କୁ ହିଁ ନେଇକି ଏଇଟା ଗାଁ ଗହଳିରେ, ଗାଁ ଗହଳ ଲୋକମାନଙ୍କର ମୁଖ୍ୟ ସମସ୍ୟା ଏଇଟା ନୁହେଁ। ଗାଁ ଗହଳ ଲୋକମାନଙ୍କର, ଓଡ଼ିଶା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ।
ଯେଉଁ କଥା ଆପଣ ସାର୍ କିଛି ସମୟ ପୂର୍ବରୁ କହିଥିଲେ ଯେ ନିକଟରେ ଆମେ ଭାଷା ସମ୍ମିଳନୀ ଦେଖିଲୁ ଏବଂ ତାକୁ ଲୋକମାନେ କେଉଁ ଆକାରରେ ପସନ୍ଦ କଲେ ତାର ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ଜାଣିଲୁ। ତ ଏସବୁ ପ୍ରସଙ୍ଗକୁ ନେଇ ଯେତେବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରାଯାଉଛି, ତାହା ପ୍ରକୃତରେ କୌଣସି ପ୍ରଭାବ ପକାଇବ ନା ବୁମେରାଂ ସାବ୍ୟସ୍ତ ହେବ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନାଇଁ, ମୁଁ ତ ଭାବିପାରୁନି ଏଇଟା ଗାଁ ଗହଳିରେ ଆପଣ ଦେଖନ୍ତୁ, ଓଡ଼ିଶା ତ ଗୁଡ଼ାଏ ଅଞ୍ଚଳ ଅଛି, ଆଦିବାସୀ ବହୁଳ ଅଞ୍ଚଳ, ସେଠି ଏ ପ୍ରସଙ୍ଗର କିଛି ମାନେ ନାହିଁ। ଇଭିନ୍ ଗାଁ ଗହଳିରେ ଆମମାନଙ୍କର ଓଡ଼ିଆ ଭାଷା ଆଉ ଓଡ଼ିଆ ଅସ୍ମିତା କଥା ଯେ ଭିକେ ପାଣ୍ଡିଆନଙ୍କୁ ଯେଉଁଟା ହେଉଛି, ସେଇଟା କେବଳ ଶିକ୍ଷିତମାନଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ।
ଓକେ, କିନ୍ତୁ ଗୋଟେ ବ୍ରଡର ସେନ୍ସରେ ହୁଏତ ପ୍ରଭାବ ପକାଇବ ନା ପକାଇବ ନାହିଁ, ତାକୁ ନେଇ ହୁଏତ କୌଣସି କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ମଧ୍ୟ କରାଯାଇ ନପାରେ।
କିନ୍ତୁ ଏଇଟା ଗୋଟେ ରାଜ୍ୟର ନିର୍ବାଚନ ପ୍ରସଙ୍ଗ ହବ।
କିନ୍ତୁ 5 ବର୍ଷର ସୁଯୋଗ ଦେଲେ ରାଜ୍ୟ ଏକ ନମ୍ବର, ଏକଥା ଅମିତ ଶାହା କହୁଛନ୍ତି। କିନ୍ତୁ ସେପଟେ ଆମେ ଦେଖିଲୁ ଯେ କେମିତି 2036 ସୁଦ୍ଧା ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଆଉ ତାର ବାସ୍ତବତା କଣ ରହିପାରେ, ସେ ଦିଗରେ ଆମେ ପ୍ରତିକ୍ରିୟା ରଖିଲୁ।
ନାଇଁ, ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ଅମିତ ଶାହା ମଧ୍ୟ କହିଛନ୍ତି। କାଲି ପ୍ରଧାନମନ୍ତ୍ରୀ ମଧ୍ୟ ବି ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ଏଜେନ୍ସି କି ସମ୍ବାଦ ସଂସ୍ଥାକୁ ଯେଉଁ ଇଣ୍ଟରଭ୍ୟୁରେ ଦେଇଛନ୍ତି ମଧ୍ୟ, ସେ କହିଛନ୍ତି ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, ଏଇଟା ସବୁଠୁ ଓଡ଼ିଶା ଭାରତବର୍ଷର ଧନୀ ରାଜ୍ୟ ହେବା କଥା, କିନ୍ତୁ ଏଇଟା ଗରିବ ହେଇକି ରହିଛି କାହିଁକି? ଆମକୁ 5 ବର୍ଷ ସୁଯୋଗ ଦେଲେ ପରିସ୍ଥିତି ବଦଳିବ। ଅମିତ ଶାହା ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଠିକ୍ କଥା, ମୁଁ ଜାଣୁଛି ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଅଛି, ଖଣିଜ ସମ୍ପଦ ଯେଉଁ ହେଉଛି, ଯେଉଁଥିପାଇଁ କି ରାଜ୍ୟର ଆର୍ଥିକ ଅବସ୍ଥାରେ ଉନ୍ନତି ହେଇଛି। ଓଡ଼ିଶା ରାଜ୍ୟ ଋଣ କରୁନାହିଁ, ଋଣରେ ସବୁଠୁ କମ୍ ଋଣ କରୁଥିବା ରାଜ୍ୟ ହେଉଛି, ଏହାର ସରପ୍ଲସ୍ ବଜେଟ୍ ହେଉଛି। ଏହା ସତ୍ତ୍ୱେ କିନ୍ତୁ ବିକାଶ ସେଇ ଧାରାକୁ ଯାଇନି। କିନ୍ତୁ ମୁଁ କହିବା କଥା, ଓଡ଼ିଶା ବ୍ୟତୀତ ଆଉ ଦୁଇଟା ରାଜ୍ୟ ଅଛି ଯିଏକି ଖଣିଜ ସମ୍ପଦରେ ମଧ୍ୟ ଭରପୁର, ସେ ହେଉଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ସେଠି ତ ବିଜେପି ସରକାର ଅଛି, ଆଗରୁ 15 ବର୍ଷ ଥିଲେ, ମଝିରେ 5 ବର୍ଷ କଂଗ୍ରେସ ଥିଲା, କିନ୍ତୁ ବିଜେପିରେ ଅଛି। ସେ କ'ଣ ଏକ ନମ୍ବର ରାଜ୍ୟରେ ପରିଣତ ହେଇଛି? କେଉଁ ନମ୍ବର ରାଜ୍ୟରେ ପରିଣତ ହେଇଛି ସେ? ଝାଡ଼ଖଣ୍ଡ କେଉଁ ରାଜ୍ୟରେ ପରିଣତ ହେଇଛି? ତାଙ୍କ ହାତରେ ଶାସନ ଥିଲା, କରି ତ ପାରିଲେନି। ତେଣୁ ଏଇଟା ଯେଉଁଟା କହୁଛନ୍ତି ସେମାନେ କେବଳ ଲୋକମାନଙ୍କୁ ଆକୃଷ୍ଟ କରିକି ଭୋଟ ନେବା ପାଇଁକା। ସେମାନେ କେଉଁଠି ଏକଥା ଦେଖେଇ ଦେଇଛନ୍ତି କି ଆମେ ଏଇଠି ଖଣିଜ ସମ୍ପଦ ଥିଲା, ଆମେ ତାକୁ 1 ନମ୍ବର 2 ନମ୍ବର କରିଦେଇଛୁ? ନା ଦେଖେଇ ପାରିବେ ସେ ଝାଡ଼ଖଣ୍ଡରେ, ନା ଦେଖେଇ ପାରିବେ ଛତିଶଗଡ଼ରେ। ତେଣୁ ଏଇଟା ନ କରିକି ଓଡ଼ିଶାରେ ହେଲେ କରିଦେବେ, ଏଇଟା ଓଡ଼ିଶାରେ ଯେତିକି ହେବା କଥା ହେଉନି, ଏହା ନିଶ୍ଚିତ। କିନ୍ତୁ ଓଡ଼ିଶାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଖଣିଜ ସମ୍ପଦ ଆଇନ କରୁଛି କିଏ? ଖଣିଜ ସମ୍ପଦ ଆଇନ କରୁଛନ୍ତି କେନ୍ଦ୍ର ସରକାର। ଆପଣ ଖଣିଜ ସମ୍ପଦ ଉପରେ ଏ ଗ୍ରେଡ୍ର ଯେଉଁଗୁଡ଼ା ଖଣି, ତା ଉପରେ ମାଲିକ ହେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଚାହିଁଲେ ହିଁ ଖଣି ଦିଆହେଉଛି, ଆଇନ ତାଙ୍କ ହାତରେ। ତେଣୁ ଏମାନେ କ'ଣ ଏଥିରେ ବ୍ୟବସ୍ଥା ଅଛି? କେବଳ ଓଡ଼ିଶା ସରକାର ରୟାଲ୍ଟି ସଂଗ୍ରହ କରିବେ, ଲ୍ୟାଣ୍ଡ ଇଏ ଯାହା ନେବେ। କିନ୍ତୁ କଥା ହେଉଛି ଯେ କ'ଣ କଲେ ଏ ବିକାଶ ଏଥିରୁ ଓଡ଼ିଶା ଲାଭବାନ ହେଇପାରିବ? ଯେଉଁମାନେ ଓଡ଼ିଶାରେ ଖଣି କମ୍ପାନୀମାନେ ଅଛନ୍ତି, ତା ଦେହରୁ କେତେ ଜଣ ଓଡ଼ିଆ? ସବୁ ଯେଉଁମାନେ ବାହାର ଲୋକ ସମସ୍ତେ ନେଇଛନ୍ତି। ଏମାନେ କିଏ? ସେମାନେ ସମସ୍ତେ ଜାତୀୟ ସ୍ତରରେ ବିଜେପିର ସମର୍ଥକ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଦୁଇ ଭିତରେ ଆପଣ ଅସଲ କଥାକୁ ନ ଯାଇକି ହେଇଯିବ ଏଇ କଥା କହିବା ପୂର୍ବରୁ ସେଇଟା ଭାବିବା ଦରକାର, କେମିତି ହେବ, ବାଟ କ'ଣ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ କେତେ ଦୂର, ମୁଁ ଜାଣୁଛି ଏ ଖଣିଜ ସମ୍ପଦ ଇସ୍ୟୁଟା ଓଡ଼ିଶାରେ ଆଲୋଚିତ ହେବା ଉଚିତ, ବହୁତ ବାହାର ଆଲୋଚିତ ହେଉଛି ଏବଂ ସବୁଠୁ ୟା ଦେହରେ କ୍ଷତିଗ୍ରସ୍ତ ହେଉଛନ୍ତି ଆଦିବାସୀମାନେ ଏବଂ ସେମାନଙ୍କ ବିଷୟ ପଦାକୁ ଆସିବା ଦରକାର, ଆଲୋଚିତ ହେବା ଦରକାର। କିନ୍ତୁ ମୁଁ କହିବା କଥା, ଯେଉଁମାନେ ଖଣି କମ୍ପାନୀ ଖଣିରେ ଉଠୁଛନ୍ତି, ଅଧିକାଂଶ ହେଉଛନ୍ତି ଓଡ଼ିଶା ବାହାର ବଡ଼ ବଡ଼ କମ୍ପାନୀ, ଯେଉଁମାନେ ଜାତୀୟ ସ୍ତରରେ ଆମେ ଜାଣିଛେ ସେମାନେ ବିଜେପିର ସମର୍ଥକ। କିନ୍ତୁ କାହିଁକି ଏକଥା ବର୍ତ୍ତମାନ ଏକଥା କୁହାଯାଉଛି ଏବଂ ହେଲେ 5 ବର୍ଷରେ 5 ବର୍ଷ ଅନ୍ୟ ଦୁଇଟା ରାଜ୍ୟରେ ହେଉନି କାହିଁ? ଛତିଶଗଡ଼ରେ ବା ଝାଡ଼ଖଣ୍ଡରେ କାହିଁକି ହେଉନି? ଝାଡ଼ଖଣ୍ଡ ତ ବର୍ତ୍ତମାନ ଯାଇନି ସିନା ଜେଏମ୍ଏମ୍ ହାତକୁ, ତା ପୂର୍ବରୁ ତ ବିଜେପିର ଥିଲା। ଛତିଶଗଡ଼ରେ ଆଗରୁ 15 ବର୍ଷ ଥିଲା, ଏବେ ପୁଣି ସେଠି ବିଜେପି ସରକାର ଆସିଛି, ତାଙ୍କୁ 5 ବର୍ଷରେ 1 ନମ୍ବର କରିଦିଅନ୍ତୁ ବା 2 ନମ୍ବର କରିଦିଅନ୍ତୁ। ସେ ତ ଆମଠୁ ଆଉ ଟିକେ ଛୋଟ ରାଜ୍ୟ ହେଇପାରିବ ଯଦି। ମୁଁ କହୁଛି ଏଇଟା ସେଇଟା ନୁହେଁ। ଆପଣ ଖଣି ଆଇନରେ, ଖଣି ବ୍ୟବସ୍ଥାରେ ଆମର ଗୋଟେ ବଡ଼ ଭୁଲ ଅଛି। ମୁଁ ସେଟା କହିଲି, ଓଡ଼ିଶାରେ ଯେତେବେଳେ ଶାହା କମିଶନ ସୁପାରିଶ କରିଥିଲେ ସିବିଆଇ ଇନକ୍ୱାରି, କାହିଁକି ତ କେନ୍ଦ୍ର ସରକାର ଗଲେନି, ସିବିଆଇ ଇନକ୍ୱାରି ଦେଲେ ନାହିଁ। ତେଣୁ ବର୍ତ୍ତମାନ ହଠାତ୍ କହିଲେ ମୁଁ ଭାବୁଛି ଲୋକଙ୍କ ଭିତରକୁ ସେତିକି ଯିବନି, କାରଣ ଯେଉଁମାନେ ଖଣି କମ୍ପାନୀ ଅଛନ୍ତି ସେମାନେ ଏଠି ମଧ୍ୟ ଭଲ, ସେଠି ଦିଲ୍ଲୀରେ ମଧ୍ୟ ବିଜେପି ସରକାର ସହିତ ମଧ୍ୟ ଅଛନ୍ତି। ତାଙ୍କର ଯଦି ଇଲେକ୍ଟ୍ରାଲ ବଣ୍ଡ ଦେଖିଥିବ ସେଇଆ।
ସାର୍, 2019 ନିର୍ବାଚନ ସମୟରେ 2019 ନିର୍ବାଚନ ସମୟରେ ମଧ୍ୟ ଆମେ ଡବଲ ଇଞ୍ଜିନ୍ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇଥିଲା, ଆମେ ମଧ୍ୟ ତାକୁ ଦେଖାଇଥିଲୁ, କିନ୍ତୁ ସେଇ ପ୍ରସଙ୍ଗ ବା ସେଇଭଳି ଢଙ୍ଗରେ କିଛି ପ୍ରତିଫଳନ ଆମେ ଦେଖିପାରିଲୁ ନାହିଁ।
ତେଣୁ ଏମାନଙ୍କୁ ଆପଣ କେମିତି କହିପାରିବେ?
ତାର ପ୍ରଭାବ ପୁଣି ଥରେ ଏଥର ପଡ଼ିବ କି, ବା ଯେଉଁ ଡବଲ ଇଞ୍ଜିନ୍ର କଥା ଭାରତୀୟ ଜନତା ପାର୍ଟି କହୁଛି ତାକୁ ନବୀନ ଇଞ୍ଜିନ୍ କେମିତି କାଉଣ୍ଟର କରିବ?
ନାଇଁ, ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଗତ ଥର ମୁଁ କହୁଛି 2019ରେ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ଥିଲା, ବାଲାକୋଟ ଷ୍ଟ୍ରାଇକ୍ ଅନ୍ୟ ଯୋଗୁଁ ମୋଦିଙ୍କର ଯେଉଁ ହାୱା ଥିଲା, ଯେଉଁଥିପାଇଁ କି ଲୋକମାନେ ଜାତୀୟତା ଦୃଷ୍ଟିରୁ, ମୁଁ ଭାବୁଛି ଏଥର ସେତିକି ନାହିଁ। ଯଦିଓ ନରେନ୍ଦ୍ର ମୋଦି ଏବେ ମଧ୍ୟ ବହୁତ ଅନ୍ୟ ନେତାମାନଙ୍କ ପାଇଁ ପପୁଲାର, କିନ୍ତୁ ସେଇ ନାହିଁ, କିଛି ଇମୋସନାଲ ଇସ୍ୟୁ ନାହିଁ, ଭାରତବର୍ଷରେ ନାହିଁ, ଯେଉଁଥିପାଇଁ ଦୁଇଟା ପର୍ଯ୍ୟାୟ ଯେଉଁ ନିର୍ବାଚନ ଭୋଟ ହାର ବି କମିଯାଉଛି, ତାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ କଳ୍ପନା ଜଳ୍ପନା ବି କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣ ଡବଲ ଇଞ୍ଜିନ୍ କଥା କହିଲା ବେଳକୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବ, ଡବଲ ଇଞ୍ଜିନ୍ ହେଲେ ଯେଉଁଠି ଡବଲ ଇଞ୍ଜିନ୍ ହେଇଛି ସେଠି କ'ଣ ବହୁତ ଆଗକୁ ଚାଲିଯାଉଛି କି? ଏବଂ ଡବଲ ଇଞ୍ଜିନ୍ କାହିଁକି? ଏବଂ ନିଜେ ବି କହୁଛନ୍ତି କେନ୍ଦ୍ର ସରକାର ଯେ ବିଜେଡ଼ି ସରକାର ସବୁ କ୍ଷେତ୍ରରେ କେନ୍ଦ୍ରକୁ ସହାୟତା କରି ଆସିଛି। କାଲି ମୋଦି ବି କହିଛନ୍ତି ଇସ୍ୟୁ ବେସ୍ କରି। ଯଦି କେନ୍ଦ୍ର ରାଜ୍ୟ ଭିତରେ ଏତେ ଭଲ ସମ୍ପର୍କ ଅଛି, ଏଠି ବିଜେଡ଼ି ସରକାର ଥିଲେ ମଧ୍ୟ ଏଠି ଯଦି ବିକାଶ କେଉଁଠି ଅଟକୁଛି ବା ଅଟକେଇ ପାରୁନି, ଏଥିରେ ତ ମୁଁ ଭାବୁଛି କିଛି ଅସୁବିଧା ନାହିଁ। ତେଣୁ ମୁଁ ଭାବୁଛି ଡବଲ ଇଞ୍ଜିନ୍ ହେଲେ ହେବ ଏଇ ଯେଉଁ ସ୍ଲୋଗାନଟାକୁ, ଏବଂ ଡବଲ ଇଞ୍ଜିନ୍ ଯେଉଁ ଯେଉଁ ରାଜ୍ୟମାନଙ୍କରେ ହେଇଛି ସେ ରାଜ୍ୟ କ'ଣ ଭାରତବର୍ଷର ବିକଶିତ ରାଜ୍ୟ ହେଇଯାଇଛନ୍ତି? ହେଇନାହାନ୍ତି। ବରଂ ଭାରତବର୍ଷର ବିକଶିତ ରାଜ୍ୟରେ ଏକବାର ଦେଖିବେ, ଦକ୍ଷିଣ ଭାରତର ରାଜ୍ୟମାନେ ଭାରତବର୍ଷର ଅଧିକ ବିକଶିତ ରାଜ୍ୟ, ସେମାନେ କିନ୍ତୁ ସବୁବେଳେ ସେଠି ତ ଅନ୍ୟ ସରକାର ରହୁଛି। ତେଣୁ ସେଠି ସେଇ ଦୃଷ୍ଟିରୁ ଦେଖିଲେ କଥା ହେଉଛି ବିକାଶର ଯେଉଁ ଧାରା, ବିକାଶ କେଉଁ ଭାବେ ଦରକାର। ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠିକି 23% ଲୋକ ଆଦିବାସୀ, ଯେଉଁଠି ଦଳିତ ଲୋକ ଏତେ ଡିପ୍ରାଇଭ୍ ସେକ୍ସନ ଲୋକମାନେ, ଯଦି କ'ଣ ବ୍ୟବସ୍ଥା କଲେ ବିକାଶଟା ସମତୁଲ ହେଇପାରିବ, ବେକାରୀ ଦୂର ହେବ, ଏତେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ବିନିଯୋଗ ହେଉଛି, ସେମାନେ ନିଯୁକ୍ତି କ'ଣ ସୃଷ୍ଟି ନିଯୁକ୍ତି କ'ଣ ନିଯୁକ୍ତି କ'ଣ ସୃଷ୍ଟି କରୁଛନ୍ତି?
ସେ ଦିଗରେ ବିଚାର କରିବାର ଆବଶ୍ୟକତା ରହିଛି ଆଉ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାକୁ ବାସ୍ତବତାରେ ପରିଣତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ଧନ୍ୟବାଦ।